ଅଜାଘର ପାଇଖାନା ଗାତରେ ପଡ଼ି ନାତୁଣୀ ମୃତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତର ପୋଖରିଆ ଗ୍ରାମରେ ପୂର୍ବତନ ସରପଞ୍ଚ ଠାକୁର ଟୁଡୁଙ୍କ ନାତୁଣୀ 3 ବର୍ଷିୟା ଲିପ୍ସିତା ତାଙ୍କର ନୂତନ ପାଇଖାନା ନିର୍ମାଣ ପାଇଁ ହୋଇଥିବା ଖାଲରେ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଲିପ୍ସିତା ମୁର୍ମୁଙ୍କର ବାପା ପାନ ମୁର୍ମୁଙ୍କ ଗାଁ ଦାଣ୍ଡବୋଷ 10/8/2018ରେ ତାଙ୍କ ଦେହାନ୍ତ ହୋଇଯାଇଛି। ମାତା ସରସ୍ୱତୀ ଦୁଇଟି ଝିଅଙ୍କୁ ଧରି ବାପା ଘରେ ପୂର୍ବତନ ସରପଞ୍ଚ ଠାକୁର ଟୁଡୁଙ୍କ ଘରେ 6 ବର୍ଷ ଏବଂ 3 ବର୍ଷର ଦୁଇ ଝିଅଙ୍କୁ ଧରି ରହୁଥିଲେ। ସୋମବାର ଅପରାହ୍ନରେ ଖେଳୁ ଖେଳୁ ସମସ୍ତଙ୍କ ଅଜଣାତରେ ପାଇଖାନା ନିର୍ମାଣ ପାଇଁ ହୋଇଥିବା ବର୍ଷା ପାଣିରେ ଭର୍ତ୍ତି ହୋଇଥିବା ଖାଲରେ ପଡ଼ି ବୁଡ଼ି ଯାଇଥିଲା ଲିପ୍ସିତା। ପରେ ବହୁ ଖୋଜାଖୋଜି ପରେ ପାଇଖାନା ଖାଲରୁ ଶିଶୁକୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ ଲିପ୍ସିତାକୁ। ପୋଲିସ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।